ଡ଼କାୟତି ଯୋଜନା ପଣ୍ଡ, ମାରଣାସ୍ତ୍ର ସହ ୫ ଜଣଙ୍କୁ ବାନ୍ଧିଲା ପୋଲିସ। ରାଉରକେଲା ସମିଲ ଛକ ତଥା କଂଗ୍ରେସ ଭବନ ପଛ ପାଖ ଖୋଲା ପଡ଼ିଆରେ କେତେକ ଦୁର୍ବୃତ୍ତ ସନ୍ଦେହଜନକ ଅବସ୍ଥାରେ ବସିଥିବା ବେଳେ ଅତର୍କିତ ଭାବେ ପ୍ଲାଣ୍ଟ ସାଇଟ୍ ଥାନାର ରାତ୍ରି ପେଟ୍ରୋଲିଂ ସ୍କ୍ୱାଡ ସେଠାରେ ପହଞ୍ଚି ପଚରାଉଚରା କରିବା ପରେ ସନ୍ଦିଗ୍ଧ ୫ ଜଣଙ୍କୁ ଗିରଫ କରିଥିଲା। ଗିରଫ ବେଳେ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ୫ଟି କଳା ରଙ୍ଗର ମୁଖା ଓ ୩ଟି ଲୁହା ଛଡ଼ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରୋହିତ ସିଂ, ଅଭୟ ଚୌଧୁରୀ, ଶମ୍ଭୁ ରାମ, ଏସ୍କେ ତାଜ ଓ ନିତେଶ କୁମାର ସାହୁ ଥିବାବେଳେ କୌଣସି ବଡ଼ ଧରଣର ଡ଼କାୟତି ଯୋଜନା କରୁଥିବା ବେଳେ ପୋଲିସ ସମସ୍ତଙ୍କୁ ଗିରଫ କରିଥିଲା। ସମସ୍ତଙ୍କ ବିରୋଧରେ ଛୋଟ ବଡ଼ ଅପରାଧିକ ମାମଲା ପୂର୍ବରୁ ଥିବା ଜଣାପଡ଼ିଛି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସଞ୍ଜୟ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।